ଦେଖନ୍ତୁ, ଭୋଟିଂ ସମୟ ଓଭର ହେଇଯାଇଛି, 1 ବାଜି ସାରିଛି। ଆମେ ଅଛୁ ଢିଙ୍କିଆ ଅଞ୍ଚଳର ଯେଉଁ ଢିଙ୍କିଆର 14 ନମ୍ବର ବୁଥ୍ ହେଇଛି, ପାଟଣାଠାରେ ହେଇଛି। ଆମେ ସେ ପାଟଣାର 14 ନମ୍ବର ବୁଥରେ ଅଛି। କ୍ୟାମେରା ପର୍ସନ ବର୍ତ୍ତମାନ ଦେଖେଇବେ ଆପଣଙ୍କୁ। ବର୍ତ୍ତମାନ ସରିଯାଇଛି ପୋଲିଂ, ଏବେ ଭୋଟ ବାକ୍ସ ଜଉମୁଦ ଦିଆଯିବ, ସେ ପ୍ରୋସେସିଂ ଚାଲିଛି, ସେଇ ପ୍ରକ୍ରିୟା ଚାଲିଛି। ତ ଅଲରେଡ଼ି ଏଠି ଯେଉଁ 4ଟି ବୁଥ୍ ହେଇଥିଲା, 3ଟି ଢିଙ୍କିଆର 3ଟି ବୁଥ୍ ହେଇଥିଲା ଏବଂ ମାହାଳର ଗୋଟିଏ ହେଇଥିଲା। ତେଣୁ ଏଠି ବର୍ତ୍ତମାନ ପୋଲିଂ କମ୍ପ୍ଲିଟ୍ ହେଇଯାଇଛି, କେହି ମତଦାତା ବାକି ନାହାନ୍ତି ଏବଂ ବର୍ତ୍ତମାନ ଜଉମୁଦ କରାଯାଉଛି। ଏହାପରେ ଭୋଟ ବାକ୍ସକୁ ସୁରକ୍ଷିତ ଭାବେ ରିସିଭିଂ ସେଣ୍ଟରକୁ ନିଆଯିବ। ତେଣୁ ଏଇ ଯେଉଁ ପ୍ରକ୍ରିୟା ଚାଲିଥିଲା, ଆମେ ଯେତେବେଳେ ଭୋଟିଂ ଆରମ୍ଭ ହୋଇଥିଲା, ଆଜି ସକାଳ 7ଟାରୁ ଯେତେବେଳେ ଆରମ୍ଭ ହୋଇଥିଲା, ଢିଙ୍କିଆ ଅଞ୍ଚଳରେ ଥିଲୁ। କାରଣ ଢିଙ୍କିଆ ଅଞ୍ଚଳ ନିଶ୍ଚିତ ଭାବରେ ଆମେ କହିପାରିବା ଅତ୍ୟନ୍ତ ସମ୍ବେଦନଶୀଳ ଭାବେ ଥିଲା, ଯେହେତୁ ପାଖାପାଖି 2 ମାସ ହେଲାଣି ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଯେତେବେଳେ ଆନ୍ଦୋଳନ ତେଜିଥିଲା ଏବଂ ତାପରେ ପୋଲିସ ପ୍ରଶାସନର ଯେଉଁ ଆକ୍ସନ୍ ପରେ ବର୍ତ୍ତମାନ ଏକରକମ ସ୍ୱାଭାବିକ ଥିବା ବିଭିନ୍ନ ସମୟରେ ପ୍ରଶାସନ କହିଛି। ତେଣୁ ସେଇ ଅନୁସାରେ ଆଜି କିଛି ସନ୍ଦେହ କରାଯାଉଥିଲା ଯେ କିଛି ଅଘଟଣ ଘଟିପାରେ ବା କିଛି ବିଶୃଙ୍ଖଳା ହୋଇପାରେ, କିନ୍ତୁ ସେଭଳି ବଡ଼ ଧରଣର ଘଟଣା ନଜରକୁ ଏକରକମ ଆସିନାହିଁ। ଆମେ କିଛି ସମୟ ପୂର୍ବରୁ ପ୍ରଶାସନିକ ଅଧିକାରୀ ଯିଏ ତହସିଲଦାର ଏରସମା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛୁ ଏବଂ ସେ ଓଭରଅଲ୍ କହିଛନ୍ତି ବିଭିନ୍ନ ସ୍ଥାନରେ ସ୍ୱାଭାବିକ ଶାନ୍ତି ଶୃଙ୍ଖଳାରେ ସ୍ୱାଭାବିକ ଭାବେ ପୋଲିଂ ହେଇଛି, ପୋଲିଂ ପ୍ରକ୍ରିୟା ଶେଷ ହେଇଛି। କିନ୍ତୁ ବିଭିନ୍ନ ସମୟରେ କେତେ ଗୁଡ଼ିଏ ଜାଗାରୁ ଯଦି ଅଭିଯୋଗ ଆସିଥିଲା, କେଉଁଠି ଫଲ୍ସ ପୋଲିଂର ଅଭିଯୋଗ ଆସିଥିଲା, କିନ୍ତୁ ତାକୁ ଏପର୍ଯ୍ୟନ୍ତ ପୁକ୍ତ କେହି କରିନାହାନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଅପେକ୍ଷା ଅଛି ଯେ କିଭଳି ସୁରକ୍ଷିତ ଭାବେ, ବର୍ତ୍ତମାନ ସମୟର ବଡ଼ କଥା ହେଉଛି କିଭଳି ଭୋଟ ବାକ୍ସ ଗୁଡ଼ିକ ସୁରକ୍ଷିତ ଭାବେ ରିସିଭିଂ ସେଣ୍ଟରରେ ପହଞ୍ଚିବ। ଯେଉଁ ଏରସମା ବ୍ଲକର ଯେଉଁ ରିସିଭିଂ ସେଣ୍ଟର ହେଇଛି କୋଠି ଅଞ୍ଚଳରେ, ସେଠି କିପରି ଭାବେ ସୁରକ୍ଷିତ ଭାବେ ପହଞ୍ଚିବ ଏବଂ ସିଏ ହେଉଛି ଗୋଟେ ବଡ଼ ଜିମ୍ମେଦାରୀ ବର୍ତ୍ତମାନ ପ୍ରଶାସନର। ଏବଂ ଆକୁ ବିଭିନ୍ନ ଦଳର, ବିଜେଡ଼ି ହେଉ, କଂଗ୍ରେସ ହେଉ କିମ୍ବା ବିଜେପି ହେଉ, ବିଭିନ୍ନ ଦଳର ଜିଲ୍ଲା ପରିଷଦର ପ୍ରାର୍ଥୀମାନଙ୍କର ସମର୍ଥକମାନେ ନଜର ରଖିଛନ୍ତି କିଭଳି ତାଙ୍କର ଭୋଟ ବାକ୍ସ ଗୁଡ଼ିକ ସୁରକ୍ଷିତ ରହିବ, କାଉଣ୍ଟିଂ ପର୍ଯ୍ୟନ୍ତ ସୁରକ୍ଷିତ ଅବସ୍ଥାରେ ଷ୍ଟ୍ରଙ୍ଗ ରୁମ୍ରେ ରହିବ। ସିଏ ମଧ୍ୟ ବର୍ତ୍ତମାନ ସମୟର ବଡ଼ ପ୍ରକ୍ରିୟା ଏବଂ ବଡ଼ ପ୍ରଶ୍ନ। କିନ୍ତୁ ଆମେ ଯଦିଓ କହିପାରିବା ଏରସମା ଅଞ୍ଚଳରେ କାଁ ଭାଁ କେତେ ଗୁଡ଼ିଏ ଘଟଣାକୁ ଛାଡ଼ିଲେ ଏକରକମ ସ୍ୱାଭାବିକ ରହିଛି ପୋଲିଂ। ଆମେ ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚାହିଁବି, ଯେହେତୁ ଯେବେଠାରୁ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇକରି ଏ ଅଞ୍ଚଳରେ ବିଶୃଙ୍ଖଳା ଦେଖାଦେଲାଣି, ସେ ସମୟରୁ ବର୍ତ୍ତମାନ ସିଧାସଳଖ ଦେଖିବା ପାଇଁ ଚାହିଁବି ଯେଉଁ ଜଉମୁଦ ପ୍ରକ୍ରିୟା ବର୍ତ୍ତମାନ ବି ଚାଲିଛି ଏବଂ 14 ନମ୍ବର ବୁଥ୍ ପାଟଣାର, ଯେଉଁଠି ଢିଙ୍କିଆର 14 ନମ୍ବର ବୁଥ୍ ଏଇଟା ଥିଲା। ତେଣୁ ଏଠି ଏକରକମ ଯେଉଁ ପୋଲିଂ କର୍ମଚାରୀମାନେ ଅଛନ୍ତି ସେମାନେ ଜଉମୁଦ ଦେଉଛନ୍ତି ଏବଂ ଏ ଘଟଣା ପରେ ବାହାରେ ପୋଲିସ ପାଟ୍ରୋଲିଂ ଏସ୍କର୍ଟ କରି ନେବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଭୋଟ ବାକ୍ସ ଗୁଡ଼ିକୁ ଏଠୁ ସେମାନେ ପାଟ୍ରୋଲିଂ ଏସ୍କର୍ଟ କରି ନେବେ ଏବଂ ରିସିଭିଂ ସେଣ୍ଟରରେ ପହଞ୍ଚାଇବେ। ଆମେ ଆଜି ବୁଲିଥିଲୁ, ବିଭିନ୍ନ ଅଞ୍ଚଳରେ ବୁଲିଥିଲୁ, ସେ ମଧ୍ୟ ଦେଖାଯାଇଥିଲା କେଉଁଠି କାଁ ଭାଁ ଲୋକମାନଙ୍କ ମଧ୍ୟରେ କ୍ରିୟା ପ୍ରତିକ୍ରିୟା ଦେଖାଯାଇଥିଲା ଯେ କେଉଁଠି ଯେ କାଳେ ଫଲ୍ସ ପୋଲିଂ ହେବ, ତାକୁ ମଧ୍ୟ ସମସ୍ତେ ନଜର ରଖିଥିଲେ ଏବଂ ବିଭିନ୍ନ ଦଳର ପ୍ରାର୍ଥୀମାନେ ମଧ୍ୟ ସେମାନେ ବିଭିନ୍ନ ବୁଥ୍ ପରିଦର୍ଶନ କରିଥିଲେ ଏବଂ କିଭଳି ସୁଚାରୁ ରୂପେ ଭୋଟିଂ ପ୍ରକ୍ରିୟା ହେବ ସେ ପ୍ରତି ସମସ୍ତଙ୍କ ନଜର ଥିଲା। ବିଶେଷ କରି ଯେହେତୁ ଢିଙ୍କିଆ ଅଞ୍ଚଳ ଏକ ସମ୍ବେଦନଶୀଳ ଘଟଣା ବା ଅଞ୍ଚଳ ଭାବେ ବିବେଚିତ ହେଉଥିଲା, ଯେଉଁ ପ୍ରକଳ୍ପକୁ ନେଇ ଯେତେବେଳେ ଆନ୍ଦୋଳନ ଚାଲିଥିଲା ତାକୁ ନେଇକି, ତ ଆମେ କହିପାରିବା ଯାହା ଆଶଙ୍କା କରାଯାଉଥିଲା ଯେ ଅଧିକ ପରିସ୍ଥିତି ବିଗିଡ଼ିପାରେ, ବିଶୃଙ୍ଖଳା ହୋଇପାରେ, ଏପର୍ଯ୍ୟନ୍ତ ସେଭଳି ବଡ଼ ଘଟଣା ନଜରକୁ ଆସିନଥିଲେ ମଧ୍ୟ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ହେଉଛି ବା ବଡ଼ କଥା ହେଉଛି କିଭଳି ଭୋଟିଂ ବାକ୍ସ ଗୁଡ଼ିକ ରିସିଭିଂ ସେଣ୍ଟର ପର୍ଯ୍ୟନ୍ତ ସୁରକ୍ଷିତ ପହଞ୍ଚିବ, ଏବେ ତାହା ଉପରେ ହିଁ ନଜର ରହିବ।